ଖଣ୍ଡପଡ଼ା ମଙ୍ଗଳା ସାହିରେ ନିଆଁରେ ପୋଡ଼ି ହୋଇଥିବା ଦମ୍ପତିଙ୍କର ଚିକିତ୍ସାଧୀନ ଥିବା ଅବସ୍ଥାରେ କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ମୁତାବକ ପାରିବାରିକ ବିବାଦକୁ କେନ୍ଦ୍ର କରି ସଦାନନ୍ଦ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ସଦାନନ୍ଦ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ମଧ୍ୟ ପୋଡ଼ି ଯାଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବିଳମ୍ବିତ ରାତିରେ ଦମ୍ପତିଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ସୁରଦେବ। ସତ୍ୟନାରାୟଣ, ଏ ବାବଦରେ ଆପଣଙ୍କ ପାଖରେ କ'ଣ ନୂଆ ତଥ୍ୟ?
ଦେଖନ୍ତୁ ଭବାନୀ, ଗତକାଲି ଅଭାବନୀୟ ଘଟଣା ଘଟିଯାଇଛି। ସ୍ୱାମୀ ସ୍ତ୍ରୀ ସାମାନ୍ୟ ପାରିବାରିକ କଳହରୁ କରୁଣ ପରିସ୍ଥିତି ସୃଷ୍ଟି ହେଉଛି। ସ୍ୱାମୀ ସ୍ତ୍ରୀ ଦେହରେ ନିଆଁ ଲଗାଇ ଗୁରୁତର ହୋଇଥିବା ପରେ କାଲି ନୟାଗଡ଼ ଡାକ୍ତରଖାନା ନେଇଥିଲେ, ତାପରେ କଟକ ଡାକ୍ତରଖାନା ନେଇଥିଲେ। ଏବେ ତେବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି।
ଆଚ୍ଛା ସତ୍ୟନାରାୟଣ, ପାରିବାରିକ ଅଶାନ୍ତି ହିଁ ମୁଖ୍ୟ କାରଣ?
ହଁ, ଦେଖନ୍ତୁ ଭବାନୀ, ଆମେ ଏଠି କହିପାରିବା ସ୍ଥାନୀୟ ଲୋକଙ୍କର ବୟାନ ବା ତାଙ୍କ ଆଖପାଖ ପଡୋଶୀଙ୍କ ବୟାନ ଯାହା ଜଣା ପଡୁଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ମୋଟ କଳହ ଥିଲା, ଯାହାର କାରଣରେ ରାଗିକି ସ୍ୱାମୀ ନିଜ ଦେହରେ କିରୋସିନ ଢାଳି ଦେଇଥିଲେ ଏବଂ ଦିଆସିଲ ଚେଙ୍ଗି ଦେଇଥିଲେ। ଫଳରେ ଯେତେବେଳେ ସ୍ତ୍ରୀ ବଞ୍ଚେଇବାକୁ ଯାଇଛି, ସେତେବେଳେ ସ୍ତ୍ରୀଙ୍କ ଦେହରେ ମଧ୍ୟ ନିଆଁ ଲାଗିଯାଇଛି। ବିଭିନ୍ନ ସମ୍ବେଦନଶୀଳ ଅଙ୍ଗ ପ୍ରତ୍ୟଙ୍ଗ ପୋଡିଯିବାରୁ ଦୁହିଁଙ୍କର ମୃତ୍ୟୁ ହୋଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ, ଆମ ପ୍ରତିନିଧି ଆମକୁ ଅଧିକ ଏ ବାବଦରେ ଅପଡେଟ୍ ଦେଉଥିଲେ।